ଜନ୍ମ ମାଟିରେ ପାଦ ଦେଲେ ଭାରତ ମାତାର ରିଅଲ ହିରୋ ଖଗେଶ୍ୱର ପାଣି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଏସ୍ଏଫ୍ ଯବାନ ଖଗେଶ୍ୱର ପାଣି 33 ବର୍ଷ କାଳ ଭାରତୀୟ ଯବାନ ଭାବରେ କାର୍ଯ୍ୟ କରି ଆସୁଥିଲେ। ତେବେ ଆଜି ତାଙ୍କର କାର୍ଯ୍ୟଭାର ଶେଷ ହେବା ପରେ ଅବସର ଗ୍ରହଣ କରି ନିଜ ଜନ୍ମ ମାଟିକୁ ଫେରି ଆସିଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀ ପାଣି 33 ବର୍ଷ ଭିତରେ ଆସାମ, ଗୁଆହାଟୀ, ମିଜୋରାମ, ପଞ୍ଜାବ ଭଳି ଦେଶର ବିଭିନ୍ନ ଦେଶରେ ସଫଳତାର ସହ କାର୍ଯ୍ୟ କରିଥିଲେ। ଆଜି ଗାଁକୁ ଫେରିବା ପରେ ଅବସରପ୍ରାପ୍ତ ଯବାନ ସଂଘ କର୍ମକର୍ତ୍ତା ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରି ଶ୍ରୀ ପାଣିଙ୍କୁ ପାଛୋଟି ନେଉଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଏହି ଅଞ୍ଚଳର ଆବାଳ ବୃଦ୍ଧ ସମସ୍ତେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।